ଅମୃତଭଣ୍ଡାର ପରଟା କେବେ ଖାଇଛନ୍ତି କି କିମ୍ବା ରୁଟି କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍। ଆପଣଙ୍କ ପିଲା ଯଦି ନର୍ମାଲରେ ଅମୃତଭଣ୍ଡା ଖାଉନଥିବେ, ଏମିତି ଯଦି ପରଟା କିମ୍ବା ରୁଟି କରିକି ଦେବେ, ତାହେଲେ ନିହାତି ଭାବରେ ଫିନିଶ୍ ହେଇଯିବ। ମୋ ଦୁଷ୍ଟୁକୁ ତ ବିଲକୁଲ ବି ପସନ୍ଦ ନୁହଁ ଅମୃତଭଣ୍ଡା। ଦେଖନ୍ତୁ, ଏଠି ଗୋଟେ ଛୋଟିଆ ଅମୃତଭଣ୍ଡା ନେଇଛି, ଦୁଇଟା ଆଳୁ ନେଇକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ପ୍ରେସର କୁକର୍ ଆମର ସିଝେଇ ନେଲି। ତାପରେ ତାକୁ ଦେଖନ୍ତୁ, ଥଣ୍ଡା ହେଲା ପରେ ତାର ଚୋପା ବାହାର କରିକି ଏବେ ଗହମ ଚୁନା ଅଳ୍ପ ଅଳ୍ପ କରିକି ମିଶାଉଛି। ଯେମିତି ଆମର ନର୍ମାଲ ରୁଟି ଆମେ ବନାନ୍ତି, ସେମିତି ଟିକେ ଅଧିକା ଟିକେ ଆମର ଅଟା ଦରକାର ହୁଏ। ଲୁଣ ଟିକେ ପକେଇକିନା ଏଠି ଦେଖନ୍ତୁ ଅଟା ଲଗେଇ ନେଲି ଆମର। ତ ଏବେ ରେଷ୍ଟ ଦେଇଦେବା 15ରୁ 20 ମିନିଟ୍। 20 ମିନିଟ୍ ରେଷ୍ଟ ଦେଲା ପରେ ଦେଖନ୍ତୁ, ଏଠି ଆପଣ ପରଟା ମଧ୍ୟ ବନେଇ ପାରିବେ, ଆପଣ ଚାହିଁଲେ ରୁଟି ମଧ୍ୟ ବନେଇ ପାରିବେ। ରୁଟିରେ କ'ଣ ହୁଏ ନା, ଟିକେ ଆମର ଯେମିତି ନର୍ମାଲ ରୁଟି ଆମର ଫୁଲେ, ତାଠୁ ଟିକେ କମ୍ ଫୁଲେ, କିନ୍ତୁ ବଢ଼ିଆ ସଫ୍ଟ ହେଇକି ବଢ଼ିଆ ଲାଗେ। ତ ହେଲ୍ଦି ଆଉ ଟେଷ୍ଟି ଆମର ଅମୃତଭଣ୍ଡା ପରଟା ହେଇଗଲା ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ।
ବଲି ବଲି କାଇଁ ଦୁଷ୍ଟୁ ତତେ ବଲି।